ମୋ ଝିଅ ଯେତେବେଳେ ଅଙ୍ଗନବାଡ଼ି ଗଲା, ଚେକ୍ କରିବା ପାଇଁ କୁଆଡ଼େ ଗଲା ଏପର୍ଯ୍ୟନ୍ତ ଝିଅ ପଚାରିନି ଅଙ୍ଗନବାଡ଼ି ଦିଦିକି ଯେତେବେଳେ ଯେ ହେଉଛି ମୋ ଝିଅ କୁଆଡ଼େ ଗଲା, ନାଇଁ ତାଙ୍କ ଘରେ ଖେଳୁଛନ୍ତି। ତାପରେ ମୁଁ କିଛି ସମୟ ଛିଡ଼ା ହେଇକି ରହିନି। ରହିଲା ପରେ ମୁଁ କାହିଁକି ଆସୁନାହାନ୍ତି, ମୋର ଡାଉଟ୍ ଲାଗିଲା। ମୁଁ ସେଇଆଡ଼ିକି ଗନି, ତାଙ୍କ ଝିଅ ଗୋଟେ ଯାହା ମରିଛି, ଯୋଉ ଛୁଆଟା ହେଇଛି ନଷ୍ଟ ହେଇଛି, ତାଙ୍କ ସ୍ତ୍ରୀ ମୋତେ କହିଲା, ତାଙ୍କ ବୋଉ ଡାକିଲା, କହିଲା ନନା ଆସ, ହେଉଛି ଦୌଡ଼ିକି ଆସ, ଦୌଡ଼ିକି ଆସ। କ'ଣ ପାଇଁ? ମୁଁ ଆଉ କିଛି କରିନି, ଦୌଡ଼ି ଗଲା ବେଳକୁ ଦୁଇଟା ଛୁଆକୁ ପାଇନି, ଉପରେ ଭାସୁଥିଲେ। ଆଉ ମୋ ଝିଅ ଦେଖିଲା ବେଳକୁ ଦୂରରେ ଭାସୁଛି। ମୁଁ ସେ ପାଣି ଭିତରେ ଖୋଜୁଛି ମୋ ଝିଅ କୁଆଡ଼େ ଗଲା, ଝିଅ କୁଆଡ଼େ ଗଲା। ଆଉ ଦେଖିଲା ବେଳକୁ ମୋ ଝିଅକୁ ଅନେଇଲା ବେଳକୁ ଦୂରରୁ ସେ ଭାସୁଛି। ତାକୁ ଛାଙ୍କିକି ଆଣି ଦେଖିଲା ବେଳକୁ ଆଉ ଛୁଆ ନାହିଁ। ଅଙ୍ଗନବାଡ଼ି ଦିଦିରୁ ଅବହେଳା ଦୋଷରୁ ଆଜି ଛୁଆ ଆମର ନଷ୍ଟ ହେଲେ।
ସକାଳୁ ଛୁଆମାନେ ଯାଇଥିଲେ, ଯୋଉ ମିନି ଅଙ୍ଗନବାଡ଼ି ଗୋଟେ ଅଛି ସେଠି, କଳିକା ଚାଲୁଛି ସେଠି, ତାଙ୍କର ରୋଷେଇବାସ ଖାଇବା ପିଇବା ଦେଇକି ଯତ୍ନ କରନ୍ତି। କିନ୍ତୁ ମଝିରେ ସେ କ'ଣ ପଳେଇ ଆଇଛନ୍ତି ତିନିଟା ଛୁଆ। ସେଇଠୁ ଗୋଟେ ଖଣି ଅଛି ପାଖରେ, ମୋରମ ଖଣି କରିଦେଇଛନ୍ତି। ଯଦି ସେଇଠି ପ୍ରାୟ ଅଙ୍ଗନବାଡ଼ିରୁ 100-150 କିଲୋ ନା 150 ଫୁଟ ଖଣ୍ଡେ ହବ। ସେଠି ଆସିକି ଅଜାଣତରେ କେହି ଜାଣିନାହାନ୍ତି ପଡ଼ିଛନ୍ତି। ତାପରେ ପିଲା ଦେଖିକି ଯେତେବେଳେ ଦେଖିଲେ ଭାସୁଛନ୍ତି ଦୁଇଟା ଛୁଆ, ତାଙ୍କୁ ଖୋଲିଲେ, ଦେଖିଲା ବେଳେ ଅଙ୍ଗନବାଡ଼ି ପଚାରିଲା ବେଳେ ସେ ତାଙ୍କୁ କ'ଣ କହିଥିବେ। ମୁଁ ଆମର ତା ବାପା ଯୋଉ ଆସିଥିଲା ଆର ଛୁଆଟିର, ସେ ଆସିକି ବାହାର କଲା ଛୁଆଙ୍କୁ। ମୁଁ ବିଲକୁ ଯାଇଥିଲି, ଆସିକି ଦୌଡ଼ିକି ଦେଖିଲା ବେଳେ ନା ନେଇଗଲେଣି ମେଡ଼ିକାଲ। ମେଡ଼ିକାଲ ଆସିକି ଦେଖିଲା ବେଳେ ସବୁ ତିନିଟା ଛୁଆ ଡେଥ୍ ହେଇଯାଇଛି। ଆମେ ତ ଆଉ ଘରକୁ ଯାଇନୁ, ସେମାନଙ୍କ ଅବହେଳାରୁ ଏ ଛୁଆ ପଚାରିନୁ ଆଜ୍ଞା। ଆମେ ତ ଛୁଆର ବ୍ୟସ୍ତ ପଳେଇ ଆସିଛୁ ଇଆଡ଼େ, କିନ୍ତୁ ଆମେ ଜାଣିଛୁ ଅଙ୍ଗନବାଡ଼ି କର୍ମୀମାନଙ୍କ ଅବହେଳାରୁ ଏ ଛୁଆ ନଷ୍ଟ ହେଉଛନ୍ତି। ଆଉ ତା ଛଡ଼ା ଦ୍ୱିତୀୟତଃ ହେଉଛି, ସେ ପାଖରେ ଯୋଉ ଖଣି କରିଛନ୍ତି, ସେ ଖଣିରେ ଏମିତି ଖାଲି ଛୁଆ ନୁହେଁ, ଗୋରୁ ଗାଈ ବି ନଷ୍ଟ ହେବାରେ ଅଛି, ମଣିଷ ବଡ଼ ମଣିଷ ବି ନଷ୍ଟ ହେବାର ଅଛି। ବର୍ଷା କାରଣ ବର୍ଷା ଦିନରେ ପାଣି ଏଟା ଅକାତ କାତ ହବ। ରାତି ଯୋଉ ଚୋରା ଚାଲାଣ ହଉଛି ମୋରମ ସବୁ, ତାକୁ ଯଦି ରୋକା ନଯିବ ଆହୁରି ବି ନଷ୍ଟ ହବ। ବଡ଼ ବଡ଼ ଲୋକ ବି ଫସିଗଲେ ବି ମରିଯିବେ।